ବର୍ତ୍ତମାନ ଯେତେବେଳେ ଟ୍ରେଣ୍ଡ ସେଟ୍ ହେଇସାରିଛି, ସବୁ ଖାଲି ଯୁବକ ନୁହେଁ, ଶିଶୁମାନଙ୍କ ସହିତ ମଧ୍ୟ ଆପଣ ଦେଖିବେ, ଏଇଟା ଗୋଟେ ବର୍ତ୍ତମାନ ଖରାପ ୱେରେ ମଧ୍ୟ ବ୍ୟବହାର କରାହେଉଛି। ବହୁତ ଟାଇମ୍ରେ ପିଲାଟି ଶାରୀରିକ ଭାବରେ ମଧ୍ୟ ନିର୍ଯାତିତ ହେଉଛି, ମାନସିକ ଭାବରେ ନିର୍ଯାତିତ ହେଉଛି, କାରଣ ଅନେକ ସାରା ଖରାପ ଭାଷାରେ ବ୍ୟବହାର କରିକି ସେମାନେ ବୋଲବମ୍ରେ ଯାଉଛନ୍ତି। ବୋଲବମ୍ ଯେଉଁ ଆମର ତାର କ'ଣ କୁହାଯାଇପାରେ, ବୋଲବମ୍ ଯାତ୍ରୀମାନେ, ଯାହାଫଳରେ ଗୋଟେ ପିଲାଟି ଉପରେ ମାନସିକ ଭାବରେ ଗୁଡ଼ାଏ ଖରାପ ପ୍ରଭାବ ପଡ଼ୁଛି। ତା ସହିତ ଅନେକ ନିଶାଦ୍ରବ୍ୟ ମଧ୍ୟ ସେବନ କରିକି ଲୋକମାନେ ଯାଉଛନ୍ତି ବୋଲବମ୍ ସେବା କରିବା ପାଇଁ, ସେଥିରେ ପିଲାଟା ମଧ୍ୟ ପ୍ରଭାବିତ ହେଉଛି। ବହୁତ ଜାଗାରେ ଦେଖିବାକୁ ମିଳୁଛି, ଅଳ୍ପ ବୟସର ପିଲାମାନେ, ବିଶେଷ କରି 8ରୁ 10 ବର୍ଷର ପିଲାମାନେ କି 12ରୁ 15 ବର୍ଷ ପିଲାମାନେ ଗଞ୍ଜେଇ, ବିଭିନ୍ନ ପ୍ରକାର ନିଶା ସେବନ କରୁଛନ୍ତି। ଆଉ ବିଶେଷ କରିକି ଝିଅମାନେ ମଧ୍ୟ, ଯେଉଁମାନେ ଛୋଟ ଛୋଟ ଝିଅମାନେ ଅଛନ୍ତି, ସେମାନେ ବୋଲବମ୍ ଯାତ୍ରା କରୁଛନ୍ତି, ସେମାନେ ଶାରୀରିକ ଭାବରେ ନିର୍ଯାତିତ ହେଉଛନ୍ତି, ଆଉ ତା ସହିତ ଯୌନ ନିର୍ଯାତିତ ହେବାର ମଧ୍ୟ ନଜିର ଦେଖିବାକୁ ମିଳୁଛି। ଯଦିଓ ଏଗୁଡ଼ାକ ରିପୋର୍ଟ ହେଇପାରୁନାହିଁ, କିନ୍ତୁ ଏଗୁଡ଼ାକ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଇଏ ଗୋଟେ ନିହାତି ଭାବରେ ମୋତେ ଲାଗୁଛି ନା କେଉଁଠି କେଉଁଠି ଅଭିଭାବକମାନେ ହୁଅନ୍ତୁ ବା ପ୍ରଶାସନ ହେଉ, ୟା ଉପରେ ଗୋଟେ କଟକଣା ଲାଗୁ କରିବା ଦରକାର, କାହିଁକିନା ଜଣାପଡ଼ୁନି କେଉଁ କେଉଁ ଜାଗାରେ ପିଲାମାନେ ଶୋଷିତ ହେଉଛନ୍ତି ବୋଲି।